ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁ ନ୍ୟୁଜ୍ ଓଡ଼ିଶାର ସ୍ପେଶାଲ ଷ୍ଟୋରି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ।
ଆଜିର ସମୟରେ ସମାଜ ଅନେକ ସମସ୍ୟାକୁ ନେଇ ଭାରାକ୍ରାନ୍ତ ହୋଇପଡ଼ିଛି। କେତେବେଳେ ଛୋଟମୋଟ ଘଟଣାକୁ କେନ୍ଦ୍ର କରି କେଉଁଠି ବାଦ ବିବାଦ ସୃଷ୍ଟି ହେଉଛି ତ କେଉଁଠି ନିରୀହ ନିଷ୍ପାପ ଶିଶୁମାନେ ବଳି ପଡ଼ିଯାଉଛନ୍ତି, ଆଉ କେଉଁଠି ଗର୍ବ ଅହଙ୍କାର ଦମ୍ଭ ପାଇଁ ମଣିଷ ବିପଥଗାମୀ ହୋଇପଡ଼ୁଛି। ସମସ୍ତେ ଖାଲି ଆଇନର ପଥ ଅନୁସରଣ କରୁଛନ୍ତି, ହେଲେ ଆଇନର ନୀତି ନିୟମ ବିଷୟରେ ଅଜ୍ଞ ଥିବାରୁ ଅନେକ ବ୍ୟକ୍ତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ଆମ ଗହଣରେ ଏଭଳି ଜଣେ ଅତିଥିଙ୍କୁ ପାଇଛୁ, ଯିଏ ତାଙ୍କ ଜୀବନ ତମାମ ଆଇନ ବିଭାଗରେ କାର୍ଯ୍ୟ କରି ଆସିଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା ଆଇନର ନୀତି ନିୟମ ବିଷୟରେ। ଆଜିର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଭାଗୀରଥି ବାରିକ୍ ସାର୍। ଆସନ୍ତୁ, ତାଙ୍କ ମୁହଁରୁ କିଛି ଆଇନ କାନୁନର ନୀତି ନିୟମ ବିଷୟରେ ଜାଣିବା, ଯାହା ସମସ୍ତଙ୍କ ପାଇଁ ଉପାଦେୟ ହୋଇପାରିବ।
ସାର୍, ଆପଣ ଆପଣଙ୍କ ଜୀବନରେ କେବଳ ଆଇନ ବିଭାଗରେ କାର୍ଯ୍ୟ କରି ଆସିଛନ୍ତି। ତେଣୁ ସାର୍, ଟିକେ କହିବେ କୋଉ କୋଉ ବିଭାଗରେ ଆପଣ କାର୍ଯ୍ୟ କରିଛନ୍ତି?
ମୁଁ ପ୍ରାଥମିକ ସ୍ତର ଷ୍ଟେଜରେ ବାଲେଶ୍ୱର ଜିଲ୍ଲା ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତରେ କାର୍ଯ୍ୟ କରି, ତାପରେ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଦ୍ୱାରା ହେଇଥିବା ପରୀକ୍ଷା ଦେଇ ମୁଁ ମାଜିଷ୍ଟ୍ରେଟ ହିସାବରେ ସମ୍ବଲପୁର ଜିଲ୍ଲାରେ ଯୋଗ ଦେଇଥିଲି। ବାଲେଶ୍ୱରରେ ଓକିଲାତି କରୁଥିଲି ଏବଂ ଏହି ଅବସରରେ 2018 ମସିହାରେ ମୁଁ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଚାଇଲ୍ଡ ୱେଲଫେୟାର କମିଟିରେ ମୁଁ ଚେୟାରମ୍ୟାନ୍ ଥିଲି।
ଶିଶୁ ଆପଣଙ୍କ ଅଭିଜ୍ଞତା ଅନୁସାରେ ଅନେକ ଆଇନର ରାସ୍ତା ଯେତେ ମାନେ ସହଜ ଥିଲେ ବି ମହିଳାଟିଏ ବା ଶିଶୁଟିଏ ସହଜରେ ନ୍ୟାୟ ପାଇପାରେନି। ସାର୍, କାହିଁକି ପାଇପାରେନି?
କାରଣ ହେଉଛି, ଆମର ଶିଶୁ ମଙ୍ଗଳ କମିଟିର କାର୍ଯ୍ୟ ହେଲା ଯେଉଁ ପିଲାମାନଙ୍କ ଯତ୍ନ ସୁରକ୍ଷାର ଆବଶ୍ୟକତା ଅଛି ବା ଯାହାକୁ ଇଂରାଜୀ କୁହାଯାଏ child in need of care and protection, ଅର୍ଥାତ୍ ଯତ୍ନ ସୁରକ୍ଷାର ଯାହାର ଆବଶ୍ୟକତା ଅଛି, ସେଇ ପିଲାମାନେ କଥା CWC ବା ଚାଇଲ୍ଡ ୱେଲଫେୟାର କମିଟି ତାକୁ ସେ ବୁଝେ। ତ ଯେତେବେଳେ ସେଇ ସବୁ ଖବର CWC କି ଆସେ, ସେତେବେଳେ CWC କ'ଣ କରେ ନା, CWC ପିଲା କେମିତି ସେଠୁ ଆସିକି ତାର ଉପଯୁକ୍ତ ଭାବରେ ଥଇଥାନ ହବ, ସେ ବ୍ୟବସ୍ଥା CWC କରିଥାଏ। ଚାକିରି କାଳ ସମୟରେ ମୁଁ ଦେଖିଛି, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବହୁ ଲୋକ କୋର୍ଟ କଚେରୀକି ଧାଆନ୍ତି। ବହୁ ଗରିବ ଲୋକ ଅସୁବିଧାରେ ପଡ଼ି ସେମାନେ କୋର୍ଟ କଚେରୀ ଆସନ୍ତି। କିନ୍ତୁ କୋର୍ଟ କଚେରୀରେ କ'ଣ ହୁଏ ନା, କୋର୍ଟ କଚେରୀରେ ଏ ଯୋଉ ବିଚାର ପ୍ରକ୍ରିୟାର ବହୁତ ଜଟିଳତା ଅଛି ଏବଂ ବହୁତ ମଧ୍ୟ ସମୟ ସାପେକ୍ଷ। ମୋର ଯାହା ଅଭିଜ୍ଞତା, ବିଚାର ଶୀଘ୍ର ନ ହେବାର କାରଣ ହେଉଛି ମାନବ ସମ୍ବଳର ଅଭାବ। ଅର୍ଥାତ୍ ଆବଶ୍ୟକ ଯେତିକି କେସ୍ ଫାଇଲ ହେଉଛି, ସେଇ ଅନୁସାରେ ଆବଶ୍ୟକ ମୁତାବକ ଜଜ୍ ବା ବିଚାରପତି କୋର୍ଟରେ ରହିପାରୁନାହାନ୍ତି।
ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଯୋଉ CWC ଯେଟା ଆପଣ କହୁଛନ୍ତି, ସାର୍, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ପିଲା ତା ଅଣ୍ଡରରେ ଆସୁଛନ୍ତି?
ଗୋଟେ ଚାଇଲ୍ଡ ୱେଲଫେୟାର କମିଟି, ଗୋଟେ district child protection unit, ଦିଟା ଜିନିଷ ଅଛି ପିଲାଙ୍କ ପାଇଁ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍, ସେଠି ଜଣେ ଥାନ୍ତି ଅଫିସର, ତାଙ୍କୁ କୁହାଯାଏ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର। ଏବଂ ତାଙ୍କ ଅଣ୍ଡରରେ କିଛି ଷ୍ଟାଫ ଅଛନ୍ତି। ଏବଂ ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟି। ସେଇଥିରେ ପାଞ୍ଚ ଜଣ ସଭ୍ୟ ଥାନ୍ତି, ଜଣେ ଚେୟାରପର୍ସନ ଥାନ୍ତି, ପାଞ୍ଚ ଜଣ ସଭ୍ୟ ଥାନ୍ତି। ସେଇ ଯୋଉ ପିଲାମାନେ ଆସନ୍ତି, 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆମେ ତାର ଦାୟିତ୍ୱ ଶିଶୁ ମଙ୍ଗଳ କମିଟି ସେମାନଙ୍କ ଦାୟିତ୍ୱ ନିଏ। ସେମାନଙ୍କୁ ବିଭିନ୍ନ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ବା ଶିଶୁ ଯତ୍ନ ଅନୁଷ୍ଠାନ ଅଛି ଜିଲ୍ଲାରେ, ସେଇ ଅନୁଷ୍ଠାନ ମାନଙ୍କରେ ସେମାନଙ୍କୁ ରଖାଯାଇକି ସେମାନଙ୍କର ପାଠପଢ଼ା, ଶିକ୍ଷା ଦୀକ୍ଷା, ତାଙ୍କ ଭବିଷ୍ୟତ ଗଠନ ଦିଗରେ ଆମେ ମାନେ କାର୍ଯ୍ୟ କରିଥାଉ।
ସାର୍, ଏଇଠି ଗୋଟେ ଆପଣଙ୍କୁ ପ୍ରଶ୍ନ। ଅନେକ ନିସନ୍ତାନ ଦମ୍ପତି ଯୋଉମାନଙ୍କ ପାଖରେ ପିଲାପିଲି ନାହାନ୍ତି, ସେମାନେ ଚାହିଁଲେ ଆପଣଙ୍କର ସେଇ ଆଡପସନ ସଂସ୍ଥାରୁ ପିଲା ଆଡପ୍ଟ କରିପାରିବେ କି? ଆଉ ଯଦି ପାରିବେ, କିଭଳି ଏମାନେ ଆଡପ୍ଟ କରିବେ?
ହଁ, ସେ ଯୋଉ ଆଡପସନ ପ୍ରୋସିଡିଓର ବର୍ତ୍ତମାନ ଗୋଟେ ଅଛି, ସେଣ୍ଟ୍ରାଲ ଗୋଟେ ଆଡପସନ ରେଗୁଲେସନ ଅଛି। ସେ ରେଗୁଲେସନ ଅନୁସାରେ ଶିଶୁ ମଙ୍ଗଳ କମିଟି ଚାହିଁଲେ ପିଲାଟିକୁ ଦେଇପାରିବ ନାହିଁ ବା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଚାହିଁଲେ ପିଲାଟିକୁ କାହାକୁ ଦେଇପାରିବ ନାହିଁ। କିନ୍ତୁ ସେ ପ୍ରୋସିଡିଓରରେ ଆସିଲେ, ଯୋଉ ଆଡପସନ ପ୍ରୋସିଡିଓରରେ ଆସିଲେ ସେ ପିଲାକୁ ଦେଇହବ। କେମିତି? ଯୋଉମାନେ ନିସନ୍ତାନ ଦମ୍ପତି ଅଛନ୍ତି, ସେମାନେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ କରିବେ ଯେ ମୋ ପିଲାଟିକି, ଗୋଟେ ପିଲା ମୋର ଦରକାର। ଏବଂ ଦରଖାସ୍ତରେ ସେ ଲେଖିବେ ପୁଅ ପିଲା ଦରକାର କି ଝିଅ ପିଲା ଦରକାର କି କେତେ ବର୍ଷ ପିଲା ଦରକାର, ଏସବୁ କଥା ଲେଖିକି ସେ ଦରଖାସ୍ତ ଗୋଟେ କରିବେ। ଏବଂ ଆମର ଆଡପ୍ସନ ପୋର୍ଟାଲ ଅଛି। ଯେତେବେଳେ ଯେତେ ସବୁ ଦରଖାସ୍ତକାରୀ ଆସନ୍ତି, ସମସ୍ତଙ୍କୁ ଆଡପ୍ସନ ପୋର୍ଟାଲରେ ତାଙ୍କୁ ସେ ଲିଙ୍କ କରି ଦିଆଯାଏ। ସେଇଭଳି ଭାବରେ ଯୋଉ ପିଲାମାନେ ଆଡପ୍ସନରେ ଯିବା ପାଇଁ ଆମ ପାଖରେ ଅଛି, ତାଙ୍କର ମଧ୍ୟ ଗୋଟେ ଆଡପ୍ସନ, ତାଙ୍କର ମଧ୍ୟ ଗୋଟେ ପୋର୍ଟାଲ ଅଛି। ଯୋଉ ପିଲାମାନେ ସମ୍ଭାବ୍ୟ ଭାବରେ ସେମାନେ ଯିବେ ଆଡପ୍ସନରେ, ତାଙ୍କର ମଧ୍ୟ ଗୋଟେ ପୋର୍ଟାଲ ଅଛି। ତେଣୁ ସେପଟେ ରହିଲା ଯୋଉମାନେ ନିସନ୍ତାନ ଦମ୍ପତି ପିଲା ନେବା ପାଇଁ ଆଗ୍ରହୀ, ତାଙ୍କର ଗୋଟେ ଲିଙ୍କ ଅଛି ଏବଂ ଏପଟେ ମଧ୍ୟ ଗୋଟେ ଲିଙ୍କ ଅଛି। ଯେତେବେଳେ ଯେ ଯୋଉ ଦମ୍ପତି ମାନେ ଯୋଉ ପିଲାକୁ ଆବଶ୍ୟକ, ସେଇଭଳିଆ ପିଲା ଯେତେବେଳେ ଆସିବ, ସେତେବେଳେ ତାଙ୍କ ପାଖକୁ ଖବର ଯିବ, ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ଆପ୍ଲାଏ କରିଥିଲେ, ଗୋଟେ ପିଲା ଆପଣଙ୍କର ବମ୍ବେରେ ଗୋଟେ ଶିଶୁ ଯତ୍ନ ଅନୁଷ୍ଠାନରେ ଅଛି, ଆପଣ ଆସିକି ସେ ପିଲାକୁ ଦେଖନ୍ତୁ, ଯଦି ଆପଣଙ୍କ ପସନ୍ଦ ହବ ପିଲାକୁ ଆପଣ ନେବେ। ତେଣୁ ସେ ଦମ୍ପତି ମାନେ ସେମାନେ ଆସନ୍ତି, ପିଲାକୁ ଦେଖନ୍ତି ଏବଂ ପିଲାକୁ ଦେଖିଲା ପରେ ସେମାନେ ଯାଆନ୍ତି। ଏବଂ ଯୋଉ ପିଲାମାନେ ନେବା ପାଇଁ ଚାହୁଁଛନ୍ତି, ସେ ଲୋକର ତା ଷ୍ଟାଟସ୍ କ'ଣ, ତାର ଇକୋନୋମିକ କଣ୍ଡିସନ କ'ଣ, ତା ପାରିପାର୍ଶ୍ୱିକ ଅବସ୍ଥା କ'ଣ, ସେ ସବୁ ଦମ୍ପତିଙ୍କର ସେଇଭଳିଆ ସବୁ ସଂଗ୍ରହ କରାଯାଏ। ତା ବିଭିନ୍ନ ମାଧ୍ୟମରେ ଆମର ତାର ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ସଂଗ୍ରହ କରାଯାଏ, ସଂଗ୍ରହ କରିକି ରଖାଯାଇଥାଏ। ଗୋଟେ ଅଛି କାରା, ସେଣ୍ଟ୍ରାଲ ଆଡପସନ ରିସୋର୍ସ ଏଜେନ୍ସି କାରା, ଆଉ ସାରା, ସାରା ହେଲା ଷ୍ଟେଟ୍ ଆଡପସନ ରିସୋର୍ସ ଏଜେନ୍ସି। ତେଣୁ କାରା ତାକୁ ସବୁ ନିର୍ଦ୍ଧାରଣ କରେ ଯେ କିଏ ପିଲା ଯିବ, କାହାକୁ କିଏ ନବ, କ'ଣ କରିବ, ସେ ଲିଷ୍ଟ ତାଙ୍କ ପାଖରେ ଅଛି। ଯେତେବେଳେ ତାଙ୍କର ଆବଶ୍ୟକୀୟ ପିଲାଟି ମିଳିଗଲା, ତାଙ୍କୁ ଖବର ଯିବ, ସେ ପିଲାକୁ ଦେଖିବେ। ଦେଖିଲା ପରେ ଯଦି ନେବା ପାଇଁ ଆଗ୍ରହ ପ୍ରକାଶ କରିବେ, ତ ତାର ଗୋଟେ ନିର୍ଦ୍ଧାରିତ ଫିସ୍ ଅଛି, ବୋଧେ 40,000 ଡିପୋଜିଟ୍ କରିବେ ସେମାନେ ଗଭର୍ଣ୍ଣମେଣ୍ଟର। କଲା ପରେ ସେ ଆସିବେ, ସେ ପିଲାଟିକୁ ନେଇକି ସେ ଯିବେ।
ଏ ତ ମାନେ ଗଲା ଆପଣଙ୍କର ଆଡପସନ ରୁଲ ବିଷୟରେ। ଯାହା ଆପଣ କହିଲେ, ନିଶ୍ଚିତ ଭାବେ ଅନେକ ଲୋକଙ୍କୁ ଏଇଟା ସହାୟକ ହବ, କାରଣ ଅନେକ ଜାଣିନାହାନ୍ତି। ଅନେକ ସମୟରେ ପ୍ରଶ୍ନ କରନ୍ତି ଯେ ଆମେ ଗୋଟେ ପିଲାକୁ ଆଡପ୍ଟ କରିଦେବା, କିନ୍ତୁ ଆଡପସନ ରୁଲ ତାଙ୍କୁ ଜଣା ନଥାଏ। ଯାହା ହଉ, ଆପଣଙ୍କର ଏ ବାର୍ତ୍ତା ନିଶ୍ଚିତ ଭାବେ ସହାୟକ ହବ ଜନସାଧାରଣଙ୍କ ପାଇଁ। ଆଉ ଗୋଟେ ପ୍ରଶ୍ନ ସାର୍, ଯେତେବେଳେ ଆପଣ 18 ବର୍ଷ ପର୍ଯ୍ୟନ୍ତ ଝିଅ CWC ଅଣ୍ଡରରେ ଆସୁଛି, ତ ଅନେକ ଲଭ କେସରେ ବି ଝିଅମାନେ ଭଲ ପାଇ ଘରୁ ମାଇନର ଝିଅ ପଳେଇ ଯାଇଥାନ୍ତି ମାଇନର ପୁଅ ମାନଙ୍କ ସହିତ। ରୁଲ ଅନୁସାରେ ତାକୁ ନ୍ୟାୟ ଠିକରେ ମିଳେନି, କାହିଁକି ସାର୍?
ଶୁଣନ୍ତୁ, ଯୋଉ ପିଲାମାନଙ୍କୁ, ଯୋଉ ଗୋଟେ ମାଇନର ପିଲା ଯଦି କୋଉ ପିଲା ସହିତ ପଳେଇଥିଲା କୌଣସି କାରଣରୁ, ସେମାନେ ଦି ଜଣ ସାଙ୍ଗ ଲଭ୍ ଆଫେୟାର୍ସ ପଳେଇଥିଲେ, ବର୍ଷ ତାର ଝିଅର ବାପା ମା ଏଫଆଇଆର ଦେଲେ ଅମୁକ ଯେ ମୋ ପିଲାକୁ ଅମୁକ ଲୋକ ନେଇଯାଇଛି ବା ମୋ ପିଲା ନିରୁଦ୍ଦିଷ୍ଟ ଅଛି। ତେଣୁ ପୋଲିସ ତାକୁ ଅନୁସନ୍ଧାନ କରି ଯେତେବେଳେ ପିଲାଙ୍କୁ ଧରେ, ଯେତେବେଳେ ଝିଅଟିକୁ ଆଣେ, ତାକୁ ଆଣି ସେ ପ୍ରଥମେ କୋର୍ଟକୁ ନେଇକି ପ୍ରଡ୍ୟୁସ କରେ ଏବଂ କୋର୍ଟରେ ତାକୁ ଯେତେବେଳେ ମାଜିଷ୍ଟ୍ରେଟ ପଚାରନ୍ତି, ସିଏ ଯଦି ସେତେବେଳେ କହିବ ଯେ ହଁ, ପ୍ରକୃତରେ ମୁଁ ଯାଇଥିଲି ତା ସହିତ ଏବଂ ମୋ ସହିତ ସେ ଦୈହିକ ସମ୍ପର୍କ ରଖିଛି ବା ଖରାପ ବ୍ୟବହାର କରିଛି, ତାହେଲେ ସେଠି ଗୋଟେ କେସ୍ ହବ, ପକ୍ସୋ ଆକ୍ଟରେ ଗୋଟେ କେସ୍ ହବ। କେସ୍ ହେଲେ ସେ କେସ୍ରେ ସେ ପୁଅ ଦଣ୍ଡ ପାଇବ ବା ପୁଅର ବିଚାର ଆରମ୍ଭ ହବ। ବିଚାରରେ ପୁଅ ଦଣ୍ଡ ପାଇବାର ସମ୍ଭାବନା ଅଛି। ଏବଂ ସେ କ୍ଷେତ୍ରରେ ଝିଅକୁ ପଚରାଯାଏ, ତୁମେ କୋଉଠିକି ଯିବ, ବାପା ମା ପାଖକୁ ଯିବ ନା କୋଉଠି ଯିବ? ଯଦି ଝିଅ ମନା କଲା, ନା ଆମ ବାପା ମା ପାଖକୁ ଯିବି ନାହିଁ, ତା ସେ କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ ଅଛି, ନେଇ ସେମାନଙ୍କୁ ସାମୟିକ ରଖାଯାଏ ଏବଂ ତାଙ୍କୁ ରେଗୁଲାର କାଉନସେଲିଂ କରାଯାଏ। ଏବଂ ରେଗୁଲାର କାଉନସେଲିଂ ହେଲା ପରେ ଯେତେବେଳେ ତାଙ୍କ ମନର ପରିବର୍ତ୍ତନ ଆସିବ, ସେମାନେ ଘରକୁ ଯିବା ପାଇଁ ଚାହିଁବେ, ସେତେବେଳେ ବା ତାଙ୍କ ବାପା ମା ଆସିକି ଦରଖାସ୍ତ କରିବେ, ଆଜ୍ଞା ପିଲାକୁ ଆମେ ନେବୁ, ସେତେବେଳେ ପିଲାକୁ ପଚରାଯାଏ, ପିଲାକୁ କାଉନସେଲିଂ କରାଯାଏ, କରିକି ପିଲାଙ୍କୁ ତା ବାପା ମା ସହିତ ପଠେଇ ଦିଆଯାଏ।
ଏ ଯୋଉ ପକ୍ସୋ ଆକ୍ଟ ବିଷୟରେ ଟିକେ ସାର୍ କିଛି ଜ୍ଞାନ ଦେବେ, ଯେମିତି କି ଯୋଉ ପିଲାମାନେ ଲଭରେ ପଡି ଘର ଛାଡି ଚାଲି ଯାଉଛନ୍ତି, ସେମାନେ ଅନ୍ତତଃ ସଚେତନ ହେବେ।
ପକ୍ସୋ ଆକ୍ଟଟା ହେଲା ଆପଣଙ୍କ ସେଥିପାଇଁ କରାଗଲା, ଯୋଉ ମାନେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ନାବାଳକ ବୋଲି ଧରାଗଲା। ନାବାଳକ ପିଲା 18 ବର୍ଷ ନହେଲା ପର୍ଯ୍ୟନ୍ତ ଏବଂ ପୁଅର 21 ବର୍ଷ ନହେଲା ପର୍ଯ୍ୟନ୍ତ କୌଣସି ପୁଅ କୌଣସି ଝିଅକୁ ବାହା ହେଇପାରିବ ନାହିଁ। ଯଦି ସେମାନେ ପଳେଇ ଗଲେ ବା ଲଭ୍ ଆଫେୟାର୍ସ ଦୂରକୁ ଚାଲିଗଲେ, ପୁଣି ପରବର୍ତ୍ତୀ ସମୟରେ ଆସିଲେ, ସେତେବେଳେ ପିଲାର ତାର ବୟସ ଯୋଉ ଗୋଟେ ଫ୍ୟାକ୍ଟର। ଯଦି 15 ବର୍ଷ ଭିତରେ ପିଲାଟି ହେଇଥିବ, ତା ପୁଅର ବୟସ ଯଦି 15 ବର୍ଷ ଭିତରେ ହେଇଥିବ, ତାହେଲେ ସେଠି କଣ ହବ ନା ତାର Juvenile Justice Care and Protection of Children Act ଅନୁସାରେ ତାର ଟ୍ରାଏଲ ହବ। ଯୋଉଟା ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ ଟ୍ରାଏଲ ହବ, ତାକୁ ମୁଦାଲା କୁହାଯାଏ ନାହିଁ, ତାକୁ କୁହାଯାଏ ଯେ child in conflict with law, CICL, child in conflict with law। ତାକୁ ଏକ୍ୟୁଜଡ କୁହାଯାଏ ନାହିଁ, କାହିଁକି ନା ତାର ମାନସିକ ସ୍ତରରେ ସେ ଆଘାତ ପାଇବ। ତ ସେ ପିଲାଟାକୁ, 15 ବର୍ଷ ପିଲାଟାକୁ ସେ ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ ଗୋଟେ ଜୁଭେନାଇଲ ଜଷ୍ଟିସ ବୋର୍ଡ ଅଛି। ଏଥିରେ ଜଣେ ପ୍ରିନ୍ସିପାଲ ମାଜିଷ୍ଟ୍ରେଟ ଅଛନ୍ତି ଏବଂ 2 ଜଣ ସଭ୍ୟ, ଜଣେ ସଭ୍ୟ ଆଉ ଜଣେ ସଭ୍ୟା ଅଛନ୍ତି। ତିନି ଜଣଙ୍କୁ ନେଇକି ଗୋଟେ ଜୁଭେନାଇଲ ଜଷ୍ଟିସ ବୋର୍ଡ। ସେଇ କ୍ଷେତ୍ରରେ ସେ ପିଲାଙ୍କ ବିଚାର କରାଯାଏ। ସେ ଯେତେ ବଡ଼ ଗର୍ହିତ ଅପରାଧ ହେଇଥାଉ ପଛେ, ଆମର ଷ୍ଟେଟରେ ବିଭିନ୍ନ ସେଲ୍ଟର ହୋମ୍ ଅଛି। ସେଇ ସେଲ୍ଟର ହୋମ୍ରେ ସେ ପିଲାଟି 3 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ 3 ବର୍ଷ ପରେ ସେ ଖଲାସ ହେଇଯିବ। ତା ପାଇଁ ଜେଲର ବ୍ୟବସ୍ଥା ନାହିଁ। ଯଦି ପିଲାର 16 ବର୍ଷ, 16ରୁ 18 ବର୍ଷ ଯଦି ପିଲା ହେଇଥିବ, ତାହେଲେ ସେ ପିଲାକୁ ରେଗୁଲାର ଟ୍ରାଏଲକୁ ଯିବ ଏବଂ ତା ପାଇଁ ଇଏ ଜେଜେ ବୋର୍ଡର କାମ, ମାନେ ଏ ଆକ୍ଟ ଲାଗୁ ହବନି। ସେ ନର୍ମାଲ ଯୋଉ ଆମର ଅଛି ପେନାଲ କୋଡ ବା ଯୋଉଟାକି ବର୍ତ୍ତମାନ ହେଲା ଭାରତୀୟ ନ୍ୟାୟ ସଂହିତା, ସେଇ ଅନୁସାରେ ତାର ବିଚାର ହବ। ତାକୁ ଜେଲ ହେଇପାରେ, ଜରିମାନା ହେଇପାରେ, ଜେଲ ହେଇପାରେ, 10 ବର୍ଷ, 5 ବର୍ଷ, 20 ବର୍ଷ ଜେଲ ହେଇପାରେ।
ଆପଣଙ୍କ ପାଖକୁ କଚେରୀକୁ ଅନେକ କିଛି କେସ୍ ଆସୁଥିବ ଯୋଉଟା କି ପାରିବାରିକ ସମସ୍ୟା। ତେଣୁ ପାରିବାରିକ ସମସ୍ୟା କ୍ଷେତ୍ରରେ ସାମାନ୍ୟ ଛୋଟ ଛୋଟ କଥାରେ ସାର୍ ସ୍ୱାମୀ ସ୍ତ୍ରୀ ଛାଡବାଡ ହେଇଯାଉଛନ୍ତି କିମ୍ବା ପରିବାରଠୁ ଅଲଗା ହେଇକି ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ସାର୍, ଏ ବାବଦରେ ଏଇ ଯୋଉ ପାରିବାରିକ ସମସ୍ୟା ପାଇଁ କଣ ଆଇନ କାନୁନର ବ୍ୟବସ୍ଥା ରହିଛି?
ପାରିବାରିକ ସମସ୍ୟା ପାଇଁ ବର୍ତ୍ତମାନ ଗୋଟେ ଫ୍ୟାମିଲି କୋର୍ଟ ଆକ୍ଟ 2008ରେ ହେଲା Family Court Act। Family Court Act ଅନୁସାରେ ଜଣେ ଜିଲ୍ଲାରେ ଫ୍ୟାମିଲି ଜଜ୍ ଜଣେ ରହନ୍ତି। ସେ ଫ୍ୟାମିଲି ଜଜ୍ ପାଖରେ ସବୁ କେସ୍ ଫାଇଲ ହୁଏ। କିନ୍ତୁ ଯାହା ମୋର ଅଭିଜ୍ଞତାରେ ମୁଁ ଦେଖୁଛି, ବହୁତ କେସ୍, ବହୁତ ମହିଳା ଫ୍ୟାମିଲି କୋର୍ଟକୁ ଆସୁଛନ୍ତି ଏବଂ ତାର କାରଣ ମୁଁ ବିଭିନ୍ନ ଲୋକକୁ ପଚାରିକି, ବିଭିନ୍ନ ପକ୍ଷକୁ ପଚାରିକି ବୁଝିଛି, ସେମିତି କିଛି ବିଶେଷ କାରଣ ନଥାଏ। ସାମାନ୍ୟ ସାମାନ୍ୟ ଘଟଣାରୁ କଳି ତକରାର ଆରମ୍ଭ ହୁଏ, ମନୋମାଳିନ୍ୟ ଆରମ୍ଭ ହୁଏ, ତାପରେ ପରେ କୋର୍ଟ କଚେରୀ ପର୍ଯ୍ୟନ୍ତ ଲୋକ ଧାଇଁ ଆସନ୍ତି। ଫ୍ୟାମିଲି କୋର୍ଟରେ ପ୍ରଥମ କଥା ହେଲା, Family Court Act is there only to settle the matter। କେମିତି ବୈବାହିକ ସମ୍ପର୍କଟା ପୁଣି ଛିନ୍ନ ହେଇଛି, ପୁଣି ଯୋଡ଼ିବ। ସେତେବେଳେ ପ୍ରଥମେ କେସ୍ ଫାଇଲ ହେଲା ପରେ ଗୋଟେ କାଉନସେଲିଂ ପାଇଁ ଡେଟ୍ ପଡେ। କାଉନସେଲର 2 ଜଣ ଯୋଉ ଅଛନ୍ତି, ଜଣେ ମହିଳା ଆଉ ଜଣେ ଜେଣ୍ଟସ ଅଛନ୍ତି। ସେମାନେ ବୁଝାନ୍ତି ଯେ ଆପଣମାନେ କାହିଁକି ମାନେ କେସ୍ କରିବାକୁ ଆସୁଛନ୍ତି, ଆପଣମାନେ ସେଟଲ କରିଦିଅନ୍ତୁ, କଣ ଆପଣଙ୍କ ଭିତରେ ଅଛି ତିକ୍ତତା ଆମକୁ କୁହନ୍ତୁ। ସେମାନେ ବହୁତ ପ୍ରକାର ଚେଷ୍ଟା କରନ୍ତି। ଥରେ ନହେଲେ ମଧ୍ୟ 2 ଥର, ସେକେଣ୍ଡ ଟାଇମ, ଥାର୍ଡ ଟାଇମ ପୁଣି ଚେଷ୍ଟା କରାଯାଏ। ଜଜ୍ ଯେ ଫ୍ୟାମିଲି କୋର୍ଟ ଜଜ୍ ଅଛନ୍ତି, ସେ ମଧ୍ୟ କାଉନସେଲିଂ କରନ୍ତି ଯେ ମାନେ ଆମର ଅବଜେକ୍ଟିଭ ହେଲା, ଉଦ୍ଦେଶ୍ୟ ହେଲା କେମିତି କେସ୍ଟାକୁ ଆଗକୁ ନ ନେଇ କେମିତି ସମାଧାନ ହେଇଯିବ। କିନ୍ତୁ ଦେଖାଯାଏ ବହୁତ ସମୟର କେସ୍ ସେମିତି ସମାଧାନ ହୁଏ ନାହିଁ। କାରଣ ତାର ସମାଧାନ ନ ହେବାର ବହୁତ ଗୋଟେ କାରଣ ଅଛି। ଗୋଟେ ହେଲା ଇଗୋ। ଅନେକ ସମୟରେ ଝିଅମାନଙ୍କର ଇଗୋ କାମ କରେ, ଅନେକ ସମୟରେ ପୁଅମାନଙ୍କର ଇଗୋ କାମ କରେ, ଅନେକ ସମୟରେ ଝିଅ ବା ପୁଅମାନଙ୍କର ପରିବାର ଗାଁ ଗଣ୍ଡାରେ ବିଭିନ୍ନ ଦଲାଲ ଟାଉଟରଙ୍କ ଦ୍ୱାରା ସେମାନେ ମଧ୍ୟ ଇନଫ୍ଲୁଏନ୍ସଡ ହେଇଯାଆନ୍ତି। କିନ୍ତୁ ଅନେକ ସମୟରେ ମଧ୍ୟ ମୁଁ କହିବାକୁ ମତେ ସେଟା ଇଚ୍ଛା ପ୍ରକାଶ କରୁନାହିଁ, ଅନେକ ସମୟରେ ମଧ୍ୟ ଆମ ଫ୍ୟାକଲ୍ଟିର ଲୋକମାନେ ମଧ୍ୟ ସେ ପାଇଁ ମଧ୍ୟ ଉତ୍ତରଦାୟୀ ରୁହନ୍ତି।
ସାର୍, କିଛି ଆଇନର କିମ୍ବା ଆଉ କେତେଟା ଆଇନର ଅପବ୍ୟବହାର କରିବା ପାଇଁ ବି ବେଳେ ବେଳେ ଏଭଳି ପରିସ୍ଥିତି ଘଟେ କି?
ହଁ, ବେଳେ ବେଳେ ଆଇନର ଅପବ୍ୟବହାର, ଯେହେତୁ ଗୋଟେ ଆଇନଟା ଅଛି, ବହୁ ଲୋକ ତାର ଆଡଭାଣ୍ଟେଜ ନେବା ପାଇଁ ଚାହାନ୍ତି ଏବଂ ଯଥେଷ୍ଟ ଘଟଣାଟା ଅତି ଗୁରୁତ୍ୱ ନ ହୋଇଥିଲେ ମଧ୍ୟ ସେମାନେ ସେଟାକୁ ମିଛ ସତ ଏପଟ ସେପଟ କରିକି ମିଥ୍ୟା, ମାନେ ମିଥ୍ୟା ତଥ୍ୟ ବୟାନ କରି ସେମାନେ କେସ୍ କରନ୍ତି, ଯାହାଫଳରେ ଆଇନର ଅପବ୍ୟବହାର ହୁଏ।
ସରକାର ଯେତେବେଳେ ଗୋଟେ ଲିଭିଂ ରିଲେସନସିପ କୁ ପବ୍ଲିକ କରିଦେଇଛନ୍ତି, ସେଥିପାଇଁ ସାର୍ ଏ ପାରିବାରିକ ସମସ୍ୟା ବୃଦ୍ଧି ପାଏ କି?
ଲିଭିଂ ଇନ୍ ରିଲେସନସିପଟା ହଉଛି ସେଟା ଗୋଟେ ଆମର ମାନ୍ୟବର ସୁପ୍ରିମକୋର୍ଟ ସେଟା ଗୋଟେ ଲିଗାଲାଇଜ କରିଛନ୍ତି। ଜଣେ ଅବିବାହିତ ପୁଅ ବା ଅବିବାହିତ ଝିଅ ସେମାନେ ଚାହିଁଲେ ଗୋଟେ ଜାଗାରେ କିଛି ବର୍ଷ ପାଇଁ ସେମାନେ ରହିପାରିବେ ଲିଭିଂ ଇନ୍ ରିଲେସନସିପ। କିନ୍ତୁ ତାର ଲିଗାଲ ସାଙ୍କ୍ଟିଟି କିଛି ନାହିଁ। Just for to enjoy themselves ସେମାନେ ରହିପାରିବେ, ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ସେମାନଙ୍କର ଅଛି। କେତେକ ଲିଭିଂ ରିଲେସନସିପ ପରବର୍ତ୍ତୀ ସମୟରେ ବିବାହରେ ପରିଣତ ହଉଛି ଏବଂ ଅନେକ କ୍ଷେତ୍ରରେ ସେଟା ମଧ୍ୟ ଭାଙ୍ଗି ଯାଉଛି।
ସେଇଟା ସେଇ ଲିଭିଂ ରିଲେସନସିପ ଟା ପରବର୍ତ୍ତୀ ସମୟରେ ସାର୍ ଆଇନକୁ ପଳେଇ ଆସୁଛି କି?
ନାଇଁ, ଆଇନର ଲିଭିଂ ଇନ୍ ରିଲେସନ ରହିଲା ପରେ ଯଦି ପୁଅ ପ୍ରତ୍ୟାଖ୍ୟାନ କରେ ବା ଝିଅ ପ୍ରତ୍ୟାଖ୍ୟାନ କରେ, ତାର ବିଶେଷ କିଛି ଆଇନଗତ ଦିଗ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। କୌଣସି ସେମାନଙ୍କୁ କୌଣସି ପ୍ରକାର ବାନ୍ଧି ରଖିବାର କୌଣସି ବ୍ୟବସ୍ଥା ନାହିଁ।
ସାର୍, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଏଇ ଲିଭିଂ ରିଲେସନସିପ ଟାକୁ ସେ ଗୋଟେ ଲିଗାଲାଇଜ କରିଛନ୍ତି, ଏଇଟା ସାର୍ କେତେ ଦୂର ଯଥାର୍ଥ ସାଧାରଣ ଜୀବନ କ୍ଷେତ୍ରରେ?
ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଅଭିମତ ଦେଇଛନ୍ତି, ସେ ବାବଦରେ ଆମେ କହିବା ଠିକ ହେବ ନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ସମସ୍ତେ ମାନି ଆମେ ଚାଲିବା ଏବଂ ଯାହା ତାଙ୍କ ନିର୍ଦ୍ଦେଶ ଅଛି, ସେ ଜଜମେଣ୍ଟରେ ଯାହା ରାୟ ଅଛି, ସେ ରାୟ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ତେଣୁ ସୁପ୍ରିମକୋର୍ଟଙ୍କର ରାୟ ଯଥାର୍ଥ କି ନୁହେଁ, ସେଟା ଆମେ କହିବା ଠିକ ହେବ ନାହିଁ।
ସାର୍, ଲିଭିଂ ରିଲେସନସିପ ଆସିବା ଦିନଠାରୁ ଯାହା ଆପଣଙ୍କର ଅଭିଜ୍ଞତାର କହିବା ଅନୁସାରେ ଯେ ଏଇଟା କେବଳ ପ୍ରାପ୍ତ ବୟସ୍କ ସିଙ୍ଗଲ ଲେଡି ଏବଂ ସିଙ୍ଗଲ ଜେଣ୍ଟସଙ୍କର ପାଇଁ ପ୍ରଯୁଜ୍ୟ ବୋଲି କହିବେ, କିନ୍ତୁ ପ୍ରାୟତଃ ଘରେ ଘରେ ଏଇ ଲିଭିଂ ରିଲେସନସିପ ପାଇଁ ସାଧାରଣ ପରିବାର ମଧ୍ୟରେ ବି ସେମାନେ ଯାଇକି ଅନ୍ୟ ସ୍ତ୍ରୀ ସହିତ ରିଲେସନସିପ ଟା ଗଢୁଛନ୍ତି, ଯାହାକି ପାରିବାରିକ ଅଶାନ୍ତି ସୃଷ୍ଟି କରୁଛି। ତେଣୁ ଏଇ କ୍ଷେତ୍ରରେ ଆପଣ କଣ କହିବେ?
ନା, ଯଦି ବିବାହ ହେବା ପରେ ଯଦି ଲିଭିଂ ରିଲେସନସିପ ଯାଇ ରହିଲା କୋଉ ଝିଅ ସହିତ ବା ପୁଅ ସହିତ ବା ବୟସ୍କ କୋଉ ସ୍ତ୍ରୀ ଲୋକ ସହିତ, that becomes an offence. ସେଟା ସେତେବେଳେ ଆଇନଗତ ବାଧା ସେ ମାନେ ଉପୁଜିବ।
କଣ ଆପଣ ସମାଜକୁ ସାର୍ ବାର୍ତ୍ତା ଦେବେ ଯେ ସେମାନେ ପରିବାର ନ ଭାଙ୍ଗି କିଭଳି ପରିବାରକୁ ସେମାନେ ବସେଇ ରଖିବେ?
ଜଣେ ସୁଚିନ୍ତିତ ନାଗରିକ ହିସାବରେ, କାରଣ ବିବାହ ଗୋଟେ ପବିତ୍ର ବନ୍ଧନ, ଥରେ ଭାଙ୍ଗିଗଲେ ବିବାହ ଯୋଡ଼ିବା କଷ୍ଟ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ବା ସମସ୍ତେ ଜନସାଧାରଣ ସେ ସଚେତନ ହେବା ଆବଶ୍ୟକତା ଅଛି ଯେ ଆମେ କୋର୍ଟ କଚେରୀକି ଆସିବା ନାହିଁ। କୋର୍ଟ କଚେରୀକୁ ନ ଆସି କେମିତି ଘରେ ଘରେ ଆପୋଷ ସମାଧାନ କରାଯାଇ ପାରିବ, ସେ ବାବଦରେ ସୁଚିନ୍ତିତ ହୁଅନ୍ତୁ। କାରଣ କୋର୍ଟ କଚେରୀକୁ ଥରେ ଆସିଲେ, କୋର୍ଟ କଚେରୀ ଯୋଉ ପ୍ରକ୍ରିୟା, ଗୋଟେ ଗୋଟେ ଫ୍ୟାମିଲି କୋର୍ଟରେ ଗୋଟେ ଗୋଟେ କେସ୍ 7 ବର୍ଷ, 8 ବର୍ଷ, 10 ବର୍ଷ ଚାଲୁଛି। ଗୋଟେ ଗୋଟେ ଫ୍ୟାମିଲି କୋର୍ଟରେ ଗୋଟିଏ ସାଧାରଣ ଭାବରେ ଗୋଟିଏ ଜଜ୍ 250ଟି କେସ୍ ବିଚାର କରିବା କଥା ବର୍ଷକୁ। ତାପରେ 250ଟି କେସ୍ ରହିଲେ ସେ ସୁରୁଖୁରୁରେ ବିଚାର କରିପାରିବ। କିନ୍ତୁ ସେ ବାବଦରେ 10 ଗୁଣ କେସ୍ ରହୁଛି ଅଧିକ। ତେଣୁ ଜଣେ ଜଜ୍ ସବୁ କେସ୍କୁ ଏକ ସମୟରେ ବା ଶୀଘ୍ର ସମାଧାନ କରିବା ସମ୍ଭବ ହଉନାହିଁ। ତେଣୁକରି କାହିଁକିନା ୟା ଭିତରେ ସ୍ୱାମୀ ସ୍ତ୍ରୀର ତିକ୍ତ ଆସିଲା ପରେ ଅନେକ ସମୟରେ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡୁଛି ଯେ ନାବାଳକ ପିଲାଟି, ଛୋଟ ପିଲାଟି, ସିଏ ମାନେ ଶିକାର ହେଇଯାଉଛି। ମା ବାପାଙ୍କର ଯୋଉ ଝଗଡ଼ା ଚାଲୁଛି, କୋର୍ଟ କଚେରୀ କେସ୍ ଚାଲୁଛି, ଝିଅ ବା ନାବାଳକ ପୁଅ ବା ନାବାଳକ ଝିଅଟି ଶିକାର ହଉଛି।
ବାପା ମାଙ୍କ ଭିତର ସମ୍ପର୍କ ଛିନ୍ନ ହେଲା ବେଳକୁ ପିଲା ବି ତାଙ୍କ ଠାରୁ ଅଲଗା ହେଇଯାଉଛନ୍ତି।
ବାପା ମା ଭିତର ଯାଇ ପଳେଇ ଆସୁଛି। ମାର ରୋଜଗାର ନାହିଁ, ମାର ଚଳିବାର କ୍ଷମତା ନାହିଁ, ପୁଅଟାକୁ ଉପଯୁକ୍ତ ଶିକ୍ଷା ଦେଇପାରୁନି, ପିଲାଟିକୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଦେଇପାରୁନି, ପିଲାଟା ଯତ୍ନ ସୁରକ୍ଷା ନେଇପାରୁନାହିଁ। ତେଣୁ ପିଲାଟି ଅବହେଳିତ ହଉଛି। ପରିବାର ସୁରକ୍ଷା ଦୃଷ୍ଟିରୁ ଉଭୟ କେମିତି ଦମ୍ପତି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାର ଗୋଟେ ଅଭିପ୍ରାୟ ରଖି ସବୁ ପାରିବାରିକ ବିବାଦକୁ କୋର୍ଟକୁ ନ ଆସି ଘରେ ଘରେ ସମାଧାନ କଲେ ବହୁତ ଭଲ ହବ।
ଅନେକ କ୍ଷେତ୍ରରେ ସାର୍ ଦେଖାଯାଇଛି ଯେ ସମ୍ପତ୍ତି ବାଡି ପାଇଁ ଭାଇ ଭଉଣୀ, ଭାଇ ଭାଇ, ବାପା ପୁଅ ଏଭଳି ଭିତରେ ବି ଅଶାନ୍ତି ସୃଷ୍ଟି ହଉଛି। କେତେବେଳେ ବାପା କହୁଛନ୍ତି ଝିଅକୁ ସମ୍ପତ୍ତି ଦେଇ ହବ ନାହିଁ, କେତେବେଳେ ଭାଇ କହୁଛି ଭଉଣୀର ସମ୍ପତ୍ତିର ଭାଗ ନାହିଁ। ଏଇ କଥା ପାଇଁ ସେ ପରିବାର ବି ଭାଙ୍ଗି ଯାଉଛି। ସାର୍, ଏଇ ଯୋଉ ସମ୍ପତ୍ତି ବାଡି କ୍ଷେତ୍ରରେ କଣ ଆଇନ ବ୍ୟବସ୍ଥା ରହିଛି, ଝିଅ ପୁଅଙ୍କ ଭିତରେ ଆବଶ୍ୟକତା କଣ ରହିଛି, ଟିକେ ସାର୍ କହିବେ?
1955 ମସିହା ଡିସେମ୍ବର ମାସରେ ହିନ୍ଦୁ ଲ ପ୍ରଣୀତ ହେଲା ଏବଂ 56 ମସିହା ପାଖରୁ ରେଗୁଲାର କାର୍ଯ୍ୟକାରୀ ହେଲା। ସେ 56 ମସିହା ପାଖରୁ ଯେତେବେଳେ 1956 ମସିହା ପୂର୍ବରୁ ଝିଅମାନଙ୍କର ପୈତୃକ ସମ୍ପତ୍ତିର କୌଣସି ରାଇଟ୍ସ ରହୁନଥିଲା। କିନ୍ତୁ ଯେତେବେଳେ 56 ମସିହାରେ ଆସିଲା, ହିନ୍ଦୁ ଲର ଆମେଣ୍ଡମେଣ୍ଟ ହେଲା, ସେତେବେଳେ ହିନ୍ଦୁ 56 ମସିହାର ଆଇନ ଅନୁସାରେ ମହିଳାମାନେ ବା ଝିଅମାନେ ସେମାନେ ପୈତୃକ ସମ୍ପତ୍ତିରେ କିଛି ଭାଗ ସେମାନେ ପାଇଲେ। କିନ୍ତୁ ତାହା ବହୁତ ସୀମିତ ଥିଲା। କାରଣ ଯେ ସେମାନେ ମୁଖ୍ୟତଃ ସେମାନେ ଚାଷ ଜମି ବା ଜଳ ଜମି ଉପରେ, ଜଳ ଜମିରେ ସେମାନେ କୌଣସି ଅଧିକାର ପାଉନଥିଲେ। କେବଳ ହୋମଷ୍ଟେଡ ବା ଘରବାଡ଼ି ସମ୍ପତ୍ତିରେ ସେମାନଙ୍କର କିଛି ଅଂଶ ରହୁଥିଲା, ଯାହାକି ପୁଅ ସହିତ ସମାନ ନୁହେଁ। ପୁଅ ଝିଅର ତାରତମ୍ୟ ଥିଲା, ପୁଅ ସହିତ ସମାନ ନୁହେଁ, କିଛି କମ ସମ୍ପତ୍ତି ସମାନ, କିନ୍ତୁ ଅଧିକାର ତାର ଆସିଲା। କିନ୍ତୁ 2005 ମସିହାରେ ଯୋଉ ପୁଣି ହିନ୍ଦୁ ସକ୍ସେସନ ଆକ୍ଟ ଯୋଉ ପୁଣି ହେଲା, ସଂଶୋଧନ ହେଲା, ସେଥିରେ ଝିଅ ପୁଅକୁ ସମାନ କରିଦେଲା। ଝିଅମାନଙ୍କ ଯେତିକି ପଇସା ମାନେ ସମ୍ପତ୍ତି ପାଇବେ, ପୁଅମାନଙ୍କ ମଧ୍ୟ ସେତିକି ସମ୍ପତ୍ତି ପାଇବେ। ଝିଅ ପୁଅର ଅଧିକାର ସମାନ। ପୁଅମାନଙ୍କର ଯୋଉ ରାଇଟ୍ସ ରହିଲା ପ୍ରପର୍ଟି ଉପରେ, ଝିଅମାନଙ୍କର ଇକ୍ୱାଲ ରାଇଟ୍ସ ରହିଲା ପ୍ରପର୍ଟି ଉପରେ। ଏଇ ଯୋଉ କଥାଟା ଆସିଲା, ଏଇ କଥା ଆସିଲା ପରେ ଦେଖାଗଲା ଭାଇ ଆଗରୁ ଯୋଉ ଭାଇ ଭଉଣୀ ଭିତରେ ଯୋଉ ପବିତ୍ର ବନ୍ଧନ ରହୁଥିଲା, ଭାଇ ଗୋଟେ ଭଉଣୀ ସହିତ ଯୋଉ ସ୍ନେହ ଆଦର ରହୁଥିଲା, ସେଟା କ୍ରମେ କ୍ରମେ କମିଯିବାର ଆମେ ଦେଖୁଛୁ। ତାର ମୁଖ୍ୟ କାରଣ ହଉଛି, କାରଣ ଯେତେବେଳେ ରାଇଟ୍ସ ଆସିଗଲା, ଭଉଣୀଟି ସମ୍ପତ୍ତି ଦାବି କରୁଛି। ଯେତେବେଳେ ଭଉଣୀ ସମ୍ପତ୍ତି ଦାବି କରୁଛି ଭାଇ ପାଖରୁ, ସେତେବେଳେ ଭାଇର ସ୍ନେହ ଆଦର କମି ଯାଉଛି। ତେଣୁ ଗୋଟେ ହିନ୍ଦୁ ପରିବାର ଯୋଉ ମାନେ ଯୋଉ ପ୍ରାଚୀନ ପରମ୍ପରା ଥିଲା, ସେଟା ଆସ୍ତେ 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 ସେଟା ଦୂରେଇ ଯାଉଛି। କିନ୍ତୁ ବର୍ତ୍ତମାନ ଝିଅମାନଙ୍କ ରାଇଟ୍ସ ଅଛି, ସେମାନେ ସମ୍ପତ୍ତି ପାଇବେ। ପୁଅମାନଙ୍କ ରାଇଟ୍ସ, ସେମାନେ ଇକ୍ୱାଲ ରାଇଟ୍ସ।
2005ର ସେ ଆଇନ ସାର୍ ଏବେ ଆଉ କିଛି ପରିବର୍ତ୍ତନ ହେଇଛି?
ନା, କିଛି ପରିବର୍ତ୍ତନ ହେଇନି। ବରଂ ପରିବର୍ତ୍ତନ ହେଇଯାଇକି ବର୍ତ୍ତମାନ କହିছে ସବୁ ବିଭିନ୍ନ ସମୟରେ ଚାହିଁଲେ ଟିକେ ତାରତମ୍ୟ ଥିଲା, କିନ୍ତୁ ଶେଷରେ ଦେଖ ମାନେ କୁହାଗଲା ଯେ ପୁଅମାନଙ୍କର ଯୋଉ ରାଇଟ୍ସ, ଝିଅମାନଙ୍କର ସେଇ ରାଇଟ୍ସ। ଏବଂ ଏଇ ଯୋଉ ଆଗରୁ ଥିଲା, 2005 ପୂର୍ବରୁ ଯୋଉ ପ୍ୟାରେଣ୍ଟସ ମାନଙ୍କ ବା ଯୋଉ ବାପା ମାନେ ମରିଥିବେ, ସେ ସମ୍ପତ୍ତିରେ ଝିଅମାନଙ୍କୁ ଦିଆ ହଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ସେଟାକୁ ଫଇସଲା କରିଛନ୍ତି ଏବଂ କହିଲେ, ନାଇଁ ନାଇଁ, ସେ ଯିଏ ଯେତେବେଳେ ବି ମରୁ, ଝିଅମାନେ ତାର he has got a birth right. ଯେମିତି ପୁଅର ଗୋଟେ ବାର୍ଥ ରାଇଟ୍ ଅଛି in the ancestral property, equally the daughter has also a birth right of the ancestral property.
Sir, ପୈତୃକ ସମ୍ପତ୍ତି ମାନେ ଆମେ କାହାକୁ କହିବା ଯେ ବାପାଙ୍କର ଖରିଦା ସମ୍ପତ୍ତି ପୈତୃକ ସମ୍ପତ୍ତି ନା ଜେଜେ ବାପାଙ୍କର ଖରିଦା ସମ୍ପତ୍ତି?
ଯେଟା ଯୋଉ ସମ୍ପତ୍ତିଟା ଗ୍ରାଣ୍ଡ ଫାଦର ପାଖରୁ ଫ୍ଲୋ କରିବ ବା ଗ୍ରେଟ ଗ୍ରାଣ୍ଡ ପାଖକୁ ଫ୍ଲୋ କରିବ, that becomes the paternal property or ancestral property.
ଯଦି ସାର୍ ବାପା ଖରିଦିଥାନ୍ତି ଯୋଉ ସମ୍ପତ୍ତି, ସେ ସମ୍ପତ୍ତିରେ ପୁଅ ଝିଅଙ୍କର ଭାଗ ଅଛି କି?
ନା। ନା, ଯୋଉ ସମ୍ପତ୍ତି ଗୁଡିକ ବାପା ଖରିଦ କରିଥିବେ, that becomes his independent property, independent source of property. ତେଣୁ ସେ ପ୍ରପର୍ଟିକୁ ତାଙ୍କ ଇଚ୍ଛା ମୁତାବକ ଯାହାକୁ ସେ ଦେଇପାରିବେ।
ସାର୍, ଯଦି ବାପାଙ୍କ ଖରିଦା ସମ୍ପତ୍ତିଟା ବାପା ଇଚ୍ଛାକୃତ ଭାବେ ଦେଇପାରିବେ, ଯଦି ଗୋଟେ ଘର ଭିତରେ ସାର୍ ଗୋଟେ ଝିଅକୁ ବାପା ବିବାହ ଦେଇ ସାରିଛନ୍ତି, ବିବାହ ଦବା ପରେ ସେ ଝିଅଟି ଆସିକି ଘରେ କୌଣସି ଅସୁବିଧାର ସମ୍ମୁଖୀନ ହେଇ ବାପାଙ୍କର ଆଶ୍ରୟ ନେଇଛି, ତାହେଲେ ବାପାଙ୍କ ଖରିଦା ସମ୍ପତ୍ତିରୁ ସେ ଝିଅ ସାର୍ ପାଇପାରିବ?
ନା, ବାପାଙ୍କ ଲାଇଫ ଟାଇମ ଭିତରେ ନାଇଦର ପୁଅ ନର ଝିଅ, ବାପା ଯେପର୍ଯ୍ୟନ୍ତ ଜୀବିତ ଅଛନ୍ତି, ବାପାଙ୍କର ସ୍ୱ ଉପାର୍ଜିତ ସମ୍ପତ୍ତିରେ ପୁଅ ବା ଝିଅଙ୍କର କୌଣସି ଦାବି ନାହିଁ। After the death of father, both of them are equal and they are simultaneously they will inherit the property equally.
ମାନେ ଆପଣଙ୍କ କହିବା କଥା ଯେ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଖରିଦା ସମ୍ପତ୍ତିଟା ସେ ଇଚ୍ଛାକୃତ ଭାବେ ଯାହାକୁ ଦେଇପାରିବେ, କିନ୍ତୁ ପୁଅ କି ବା ଝିଅ କେହି ଦାବିଦାର ହେଇପାରିବେ ନାହିଁ।
ଯାହାକୁ ଦେଇପାରିବେ। କେହି ଦାବି ହେଇପାରିବେ
କିନ୍ତୁ ବାପାଙ୍କ ଡେଥ୍ ପରେ ବାପାଙ୍କର ଖରିଦା ସମ୍ପତ୍ତି ପରେ ପୁଅ ଝିଅ ଉଭୟ ଦାବିଦାର ହେଇପାରିବେ।
ହଁ, ଏବଂ ସମାନ ଦାବିଦାର ହେଇପାରିବେ। ବାପାଙ୍କ ମୃତ୍ୟୁ ପରେ ବାପାଙ୍କର ଯୋଉ ତ୍ୟକ୍ତ ସମ୍ପତ୍ତି ରହିଲା, ତାଙ୍କର ସ୍ୱ ଉପାର୍ଜିତ ସମ୍ପତ୍ତି ହଉ, ସେ ସମ୍ପତ୍ତିରେ ବାପାଙ୍କ ମୃତ୍ୟୁ ପରେ ସମସ୍ତଙ୍କର ପୁଅ ଝିଅଙ୍କର ଇକ୍ୱାଲ ସେୟାର।
ଯାହା ହଉ ସାର୍, ଆମେ ସମାଜକୁ ଅନେକ କିଛି ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଇପାରିଲୁ କି ଅନେକ ଜାଣିନାହାନ୍ତି, ଭୁଲ ଭାବନା ଭିତରେ ରହିଛନ୍ତି ଯେ ଏଇ ଯୋଉ ଝିଅ ପୁଅ ଭିତରେ ସମ୍ପତ୍ତି ଭାଗ, ଲିଭ୍ ଇନ୍ ରିଲେସନସିପ ର ରୁଲସ କଣ, ପୋକ୍ସୋ ଆକ୍ଟର ରୁଲସ କଣ, ଏଗୁଡାକ ଅନେକଙ୍କ ପାଖରେ ଜ୍ଞାନ ନଥିଲା ବେଳେ ସେମାନେ ଖାଲି ଭ୍ରମରେ ଅନେକ କିଛି ଚିନ୍ତାଗ୍ରସ୍ତ ହୋଇ ପଡିଥାନ୍ତି। ଯାହା ହଉ, ଆପଣଙ୍କର ଏଇ ମୂଲ୍ୟବାନ ବାର୍ତ୍ତା ନିଶ୍ଚିତ ଭାବେ ଉପକାରୀ ହେବ ଜନସାଧାରଣଙ୍କ ପାଇଁ।
ହଉ।